ଇସ୍ରାଏଲରେ 1400ରୁ ଅଧିକ ଲୋକଙ୍କର
ମୃତ୍ୟୁ ଘଟିଛି। ଗାଜା ଷ୍ଟ୍ରିପ୍ରେ 41ରୁ ଅଧିକ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ଘଟିଛି। ଯୁଦ୍ଧର କରାଳ ସ୍ଥିତି ବର୍ତ୍ତମାନ କିଛି ଏଭଳି ପାଲଟିଛି। ଯୁଦ୍ଧର ଭୟାନକ ସ୍ଥିତି ଏଭଳି ହୋଇପାରେ, ଏହା ବିଶ୍ୱ ମାନଚିତ୍ରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ନମସ୍କାର, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପରଫାଷ୍ଟ ଓଡ଼ିଶାର ଆଉ ଏକ ନୂଆ ଏପିସୋଡ଼। ସୁପରଫାଷ୍ଟ ଓଡ଼ିଶାରେ ଆପଣମାନେ ଦେଖିଥାନ୍ତେ ସବୁବେଳେ ଖବର, ଖବର ସହିତ ଯୋଡ଼ି ରଖିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ ସୁପରଫାଷ୍ଟ ଓଡ଼ିଶା। ଆଜି ଠିକ୍ ସେମିତି ଆଉ ଏକ ନୂତନ ଖବର ନେଇ ମୁଁ ଆସୁଛି ଆପଣମାନଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ହମାସ ଆଉ ଇସ୍ରାଏଲ ମଧ୍ୟରେ ଲାଗିଥିବା ଯୁଦ୍ଧ। ଆପଣମାନେ ନିହାତି ଭାବରେ ଜାଣିଥିବେ, ହମାସ ଆଉ ଇସ୍ରାଏଲ ମଧ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଛି ଆଉ ଏ ଯୁଦ୍ଧରେ ଅନେକ ପ୍ରାଣ ହରାଇଛନ୍ତି ଆଉ ଅନେକ ନିଜ ଜୀବନକୁ ତଳିତଳାନ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ନିଜ ଜୀବନ ବଞ୍ଚାଇବା ପାଇଁ ହଜାର ହଜାର ସଂଖ୍ୟକ ଜନସାଧାରଣ ବର୍ତ୍ତମାନ ଗାଜା ଉପତ୍ୟକା ଛାଡ଼ି ଅନ୍ୟତ୍ର ଯାତ୍ରା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଗାଜା ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଜନସାଧାରଣ କିଏ ଦକ୍ଷିଣକୁ ଯାତ୍ରା କରୁଛି ତ କିଏ ଅନ୍ୟ କେଉଁ ଦେଶକୁ ଯାତ୍ରା କରୁଛି, ଠିକ୍ ସେହି ସମୟରେ ସେମାନଙ୍କ ଉପରେ ବୋମା ବର୍ଷୁଛି ଏବଂ ସେହି ଜାଗା ଛାଡ଼ି ଯିବା ସମୟରେ ମଧ୍ୟ ଯୁଦ୍ଧର ପରିଣତି ଭୋଗିବାକୁ ପଡ଼ୁଛି, ଅର୍ଥାତ୍ ଯୁଦ୍ଧର ଶିକାର ମଧ୍ୟ ସେମାନେ ପାଲଟୁଛନ୍ତି। ଏବଂ ଯାହାଫଳରେ କି ହଜାର ସଂଖ୍ୟକ ଜନସାଧାରଣ ଗାଜା ଛାଡ଼ି ଅନ୍ୟତ୍ର ଗମନ କରୁଥିବା ସମୟରେ ହଜାର ହଜାର ସଂଖ୍ୟକ ଜନସାଧାରଣ ମେଡ଼ିକାଲରେ ମଧ୍ୟ ଆଡ଼ମିସନ୍ ନେଉଛନ୍ତି ଏବଂ ଯୁଦ୍ଧର ଶିକାର ହୋଇ ଆହତ ହୋଇ ଶେଷରେ ମେଡ଼ିକାଲ ଯାଉଛନ୍ତି। ଅର୍ଥାତ୍ ଜୀବନ ବଞ୍ଚାଇବା ଏବେ ସେମାନଙ୍କ ପାଇଁ ଏକ ବହୁତ ବଡ଼ ସମସ୍ୟା ହୋଇପଡ଼ିଛି ଏବଂ ବହୁତ ବଡ଼ ସଙ୍କଟ ହୋଇ ଠିଆ ହୋଇଛି ହମାସ ଆଉ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଏହି ଭୟାନକ ଯୁଦ୍ଧର ପରିଣତି ଏତେ ଭୟଙ୍କର ହୋଇପଡ଼ିଛି ଯେ ଗାଜା ଷ୍ଟ୍ରିପ୍ ଛାଡ଼ି ସେଠାକାର ଜନସାଧାରଣ ଅନ୍ୟତ୍ର ଗମନ କରିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ତେବେ ତାଠୁ ବଡ଼ ଭୟାନକ ଖବର ରହିଛି ଯେ ଯେଉଁ ମେଡ଼ିକାଲରେ ଆହତ ବ୍ୟକ୍ତିମାନେ ଚିକିତ୍ସିତ ହେଉଛନ୍ତି, ଯୁଦ୍ଧ ସମୟରେ ବା ଯୁଦ୍ଧ ସମୟରେ ଯାଉଥିବା ଯାତ୍ରୀମାନଙ୍କ ଉପରେ ଯେତେବେଳେ ଗୁଳିବର୍ଷଣ ହେଉଛି, ଯେତେବେଳେ ଆକାଶ ମାର୍ଗରୁ ଏୟାର ଷ୍ଟ୍ରାଇକ୍ ହେଉଛି, ସେହି ସମୟରେ ଆହତ ହେଉଥିବା ବ୍ୟକ୍ତିମାନେ ଯେଉଁ ମେଡ଼ିକାଲରେ, ଯେଉଁ ହସ୍ପିଟାଲରେ ଆଡ଼ମିସନ୍ ନେଇଥାନ୍ତି, ସେଇ ହସ୍ପିଟାଲ ଉପରେ ମଧ୍ୟ ବୋମା ବର୍ଷୁଛି। ଦର୍ଶକ ବନ୍ଧୁ, ହସ୍ପିଟାଲକୁ ମଧ୍ୟ ଛାଡ଼ି ଦିଆଯାଉନି। ଏ କଥା ଆମେ କହୁନୁ, ଏ ଅଭିଯୋଗ ଆଣୁଛନ୍ତି ଗାଜା ଉପତ୍ୟକାରେ ଥିବା ହସ୍ପିଟାଲର ଅଧିକାରୀମାନେ। ଇସ୍ରାଏଲ ଉପରେ ଏହି ଅଭିଯୋଗ ଆଣୁଛନ୍ତି କି ଇସ୍ରାଏଲର ରକେଟ୍ ଆସି ହସ୍ପିଟାଲରେ ମାଡ଼ ହେଉଛି ଏବଂ ବାରମ୍ବାର ହସ୍ପିଟାଲ ଉପରେ ଆକ୍ରମଣ ହେଉଛି, ଯାହାଫଳରେ କି ରୋଗୀମାନଙ୍କର ଜୀବନ ଚାଲିଯିବା ସହିତ ଡକ୍ଟରମାନଙ୍କର ଜୀବନ ମଧ୍ୟ ଚାଲିଯାଉଛି ଏବଂ ସେମାନଙ୍କ ଜୀବନ ମଧ୍ୟ ସଙ୍କଟାପନ୍ନ ସ୍ଥିତିରେ ରହୁଛି। ତେବେ ଏଭଳି କିଛି ଦେଖିବାକୁ ମିଳିଛି ଭୟାନକ ସ୍ଥିତି ବର୍ତ୍ତମାନ ଇସ୍ରାଏଲ ହମାସ ମଧ୍ୟରେ। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧ ବର୍ତ୍ତମାନ କେବେ ଏହାର ଅନ୍ତ ଘଟିବ, ଏ ତ ସନ୍ଦେହ। ପୂର୍ବରୁ ନିହାତି ଭାବରେ ଆପଣ ଖବରକାଗଜରେ ହେଉ କିମ୍ବା ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଦେଖିଥିବେ ଯେ କିଭଳି ଭାବରେ ହମାସ ଆତଙ୍କବାଦୀମାନେ ମହିଳାମାନଙ୍କୁ ମଧ୍ୟ ଶୋଷଣ କରୁଥିଲେ, ସେମାନଙ୍କୁ ବଳାତ୍କାର କରୁଥିଲେ ଏବଂ ଏକ ମାତୃ ଗର୍ଭରେ ବଢ଼ୁଥିବା ନିଷ୍ପାପ ଶିଶୁକୁ ମଧ୍ୟ ମା ପେଟରୁ ବାହାର କରି ଅନ୍ତନାଡ଼ି କାଟି ଦେଉଥିଲେ। ଏଭଳି କରାଳ ଚିତ୍ର, ଏଭଳି ଭୟାନକ ଏବଂ ଦୁର୍ଦ୍ଦାନ୍ତ ଚିତ୍ର ଦେଖିବାକୁ ମିଳିଥିଲା ଗାଜା ଉପତ୍ୟକାରେ ବା ଗାଜା ଷ୍ଟ୍ରିପ୍ରେ। କିନ୍ତୁ ସେହି ଯୁଦ୍ଧ ଆଜି ପର୍ଯ୍ୟନ୍ତ ଥମିବାର ନାଁ ଧରୁନି, ବରଂ ଗୋଟେ କୁହୁଳା ନିଆଁ ଭଳି ଧୀରେ ଧୀରେ କୁହୁଳିବାରେ ଲାଗିଛି ଏବଂ ଯୁଦ୍ଧର ଅବସାନ ଘଟିବା ବର୍ତ୍ତମାନ ଗାଜା ଷ୍ଟ୍ରିପ୍ରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଏବଂ ସେ ଗାଜା ଷ୍ଟ୍ରିପ୍ ଛାଡ଼ି ଯିବାବେଳେ ମଧ୍ୟ ସେମାନଙ୍କ ଜୀବନ ପ୍ରତି ଅନେକ ପ୍ରକାର ଭୟ ରହିଛି ଏବଂ ସେମାନଙ୍କ ଜୀବନ ସୁରକ୍ଷିତ ନୁହେଁ, ଯାହାଫଳରେ କି ସେମାନେ ଅଧିକାଂଶ ପରିମାଣର ଜନସାଧାରଣ ମେଡ଼ିକାଲରେ ଆଡ଼ମିସନ୍ ନେଉଛନ୍ତି ଆହତ ହୋଇ ଏବଂ ଅତ୍ୟଧିକ ଗୁଳିବର୍ଷଣ ହେତୁ ସେମାନେ ଗାଜା ଷ୍ଟ୍ରିପ୍ ଛାଡ଼ି ଯିବାରେ ମଧ୍ୟ ଅସୁବିଧା ହେଉଛି।
ତେବେ ଇଏ ଥିଲା ଦର୍ଶକ ବନ୍ଧୁ, କିଛି ଛୋଟ ଖବର, ଯାହାକି ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧର ଛୋଟ ଅଂଶ, ଯାହା ବର୍ତ୍ତମାନ ସମ୍ବେଦନଶୀଳ ବିଷୟ ଯେ କିଭଳି ଭାବରେ ସେଠାକାର ଜନସାଧାରଣ ମୃତ୍ୟୁମୁଖର ଶିକାର ହେଉଛନ୍ତି ଏବଂ ଆହତ ହେଉଛନ୍ତି ଏବଂ ସେମାନଙ୍କୁ ଷ୍ଟ୍ରିପ୍ ଛାଡ଼ି ଯିବାକୁ ଦିଆଯାଉନି ଏବଂ ଅତ୍ୟଧିକ ଗୁଳିବର୍ଷଣ ହେତୁ ସେମାନେ ପ୍ରାଣ ହରାଉଛନ୍ତି। ଇଏ ଥିଲା ସବୁଠୁ ଭୟାନକ ଦୃଶ୍ୟ, ଭୟାନକ ଚିତ୍ର, ଯାହା ଆଜି ଆପଣମାନଙ୍କୁ ମୁଁ କହିଲି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଆଉ ଯଦି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନୂଆ ସୂଚନା ଓ ତଥ୍ୟଯୁକ୍ତ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ସୁପରଫାଷ୍ଟ ଓଡ଼ିଶାକୁ। ତେବେ ରହୁଛି, ନମସ୍କାର।